ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମରେ ଦୁଇ ଜଣ ଧୁରିଣା ପାଲା ଗାୟିକା ଉପସ୍ଥିତ ଅଛନ୍ତି। ପ୍ରଥମେ ସେମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିଗଲେଣି ସ୍ୱନାମଧନ୍ୟା ଗାୟିକା ଦ୍ୱୟ। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟିକା ବିଚକ୍ଷଣା ରତ୍ନପ୍ରଭା ରାଉତ ଏବଂ ତାଙ୍କର ସାଥୀ, ତାଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କ ତରଫରୁ। ନମସ୍କାର। ବାମ ପାର୍ଶ୍ୱରେ ଅଛନ୍ତି ଗାୟିକା ଜ୍ଞାନଜ୍ୟୋତି ଭାରତୀ ସାହୁ ଏବଂ ତାଙ୍କର ସାଥୀ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ନମସ୍କାର। ଆଜିର ପ୍ରସଙ୍ଗ ହେଉଛି ବୈଜୟନ୍ତୀ ମାଳା। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ବିଚକ୍ଷଣା ରତ୍ନପ୍ରଭା ରାଉତ ଏବଂ ତାଙ୍କର ସାଥୀ। ଗାୟିକା ଜ୍ଞାନଜ୍ୟୋତି ଭାରତୀ ସାହୁଙ୍କ ସମେତ ଆମେ ଦର୍ଶକ ଦରବାର ରହି ପାଲାକୁ ଉପଭୋଗ କରିବା।
ନବ ଦୁର୍ବା ଦଳ
ଖୋଲୁଛି ଖୋଲୁଛି।
କାନ୍ତି ହେ ରାମ ଆଉ ରାଜୀବ ନେତ୍ର ଆଉ ଅଯୋଧ୍ୟା ନାୟକ
ସେଇ ସେଇ ସେଇ
ତ୍ରୈଲୋକ୍ୟ ପାଳକ ଯେଉଁ ପାଦ ସୁର ନରେ ବନ୍ଦିତ ରାଜୀବ ନେତ୍ର ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ।
ସେଇ ସେଇ ସଡନ।
କେଲେ ଗୋବିଂଶ ପତ୍ରା ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୌଳେ ଲଙ୍କେ ସଂପୂଜିତ ପାଦ ପଦ୍ମ ପାୟଦନା ଦେ ପରମେଶ୍ୱର। ରହି ଆସୁ।
ରହିଲୁ।
ଆମର ସର୍ବାଦୌ ସର୍ବପ୍ରଥମ ତ ଆମେ ଯେତେବେଳେ ପ୍ରଥମ ଥାକରେ ଉପସ୍ଥିତ ହେଇଛେ, ଏ ହେଉଛି ଲଢ଼େଇ ପାଲା ମଞ୍ଚ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଆମେ ଯୋଉ ଦୁଇ ଭଉଣୀ ଆସିଛୁ ଦି ଜଣ ଲଢ଼େଇ କରିବା ପାଇଁ, ତେଣୁ ଆମର ଟପିକ ରହିଲା କ'ଣ ନା ବୈଜୟନ୍ତୀ ମଣିମାଳା। ତ କହିବାର ତାତ୍ପର୍ଯ୍ୟ, ସର୍ବାଦୌ ସର୍ବ ଭୌମ୍ୟ ଭଗବାନ ଯୋଉ ଠାକୁର ଆମର ଆଶୀର୍ବାଦ ଶ୍ଲୋକ ମାଧ୍ୟମରେ ଆମେ ତାଙ୍କୁ ଆଗମନ କରିଛେ ବା ଆମେ ଆସ୍ଥାନକୁ ଆଣିଛେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋର କର୍ମକର୍ତ୍ତା ଭାଇମାନଙ୍କର, ବାଗ୍ମୀ ପୁରୁଷ ଗୁରୁକଳ୍ପ ବାପାଙ୍କର, ସାରା ବିଶ୍ୱର ମଙ୍ଗଳମୟ ଠାକୁର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲାନ ଦେଖବାର।
ହରି ବୋଲ।
ତେଣୁ କହିବାର ତାତ୍ପର୍ଯ୍ୟ, ଆଉ ବେଶୀ ସମୟ ନବା ନା, ଆମର ସୀମିତ ସମୟ ଭିତରେ ପ୍ରଭୁଙ୍କର ଇଏ ହେଉଛି ଭକ୍ତି ରସ, ଭକ୍ତ ଭଗବାନ କଥା କଥାବସ୍ତୁ ଭିତରେ ଆମେ ଯିବା। ଅବାଟ ଧରିଲେ ମନୁଷ୍ୟ ଆଜ୍ଞା ଆଉଚା ହୁଡ଼େ, ତେଣୁ ଆମେ ଅବାଟରେ ଯିବା ନା, ବାଟରେ ଯିବା। ଭକ୍ତର ପରୀକ୍ଷା, ଭକ୍ତିର ପରୀକ୍ଷା ପ୍ରଭୁ ଭଗବାନ କେମିତି ଆଜ୍ଞା କରିଛନ୍ତି। ତାହେଲେ ପ୍ରଥମ ପଦ ଆପଣମାନେ ବିଚାର କରିବେ। ତାହେଲେ ଯୋଉ ପୁରଟିର କଥା ଆମେ କହୁଛେ ହେଉଛି କ୍ରଞ୍ଚ ପୁର ବା ଦୀପଟିର ନାଁ ହେଉଛି କ୍ରଞ୍ଚ ଦୀପ। ଏ ରାଜ୍ୟର ରାଜା ହେଉଛନ୍ତି କିଏ ନା ଜଣିଆ ଆଜ୍ଞା ପରମ ଭକ୍ତ। ସେ କେମିତିକା ରାଜା ଆଜ୍ଞା? ଆମର କହିବାର ତାତ୍ପର୍ଯ୍ୟ ନାଇଁ କଲା ଭକତେ କଷଣ ଦେଇ ଜନାର୍ଦ୍ଦନ ହେ ହେ ସେ ବିଡ଼ନ୍ଦେ ଭକତମ ବେଣୁଧର ନରବ, ବେଣୁଧର ନରବ, କହିବାର ତାତ୍ପର୍ଯ୍ୟ, ରାଜା ହଉଛନ୍ତି ଜଣେ ଆଜ୍ଞା ଧର୍ମପ୍ରାଣ ରାଜା, ଧାର୍ମିକ ରାଜା। କେମିତି ଆଜ୍ଞା? ଆପଣମାନେ ଜାଣିଛନ୍ତି ଚକ୍ରବର୍ତ୍ତୀ ରାଜା ଆଜ୍ଞା କାହାକୁ କୁହନ୍ତି? ନାଇଁ କହିଲେ ଏକ ଚକ୍ରେ ଆପଣମାନଙ୍କର ଲଭତେ ସୁଖୀ ହି, ଦ୍ୱିତୀୟ ଚକ୍ରେ ଆପଣମାନଙ୍କର ଆଜ୍ଞା ମଣ୍ଡନାଧୀଶ, ତ୍ରୟ ଚକ୍ରେ ନୃପତି ସହ, ଚତୁର୍ଚକ୍ରେ ରାଜା ଚକ୍ରବର୍ତ୍ତୀ। ତାମାନେ ଏକ ଚକ୍ର ଥିଲେ ଯଦି କାହାର ଆଜ୍ଞା ଗୋଟାଏ ହସ୍ତରେ ଚକ୍ର ରହେ, ସେ ଆଜ୍ଞା ମହାସୁଖୀ। ଯଦି ଆଜ୍ଞା ଦୁଇ ହସ୍ତରେ ଚକ୍ର ରହେ, ସେ ଆଜ୍ଞା ଗୋଟାଏ ମଣ୍ଡନ ବା ଗୋଟାଏ ମଣ୍ଡନର ଅଧିପତି ହୁଏ, ବା ଜଣେ ମହାତ୍ମା ଯାହାକୁ ଆଜ୍ଞା ଆପଣମାନଙ୍କର କହନ୍ତି ସାମନ୍ତ ରାଜା, ସେ ଆଜ୍ଞା ହୋଇଥାଏ। ଆଉ ତ୍ରୟ ଚକ୍ର ଯାହା ହସ୍ତରେ ଥାଏ, ସେ ନୃପତି ଆଜ୍ଞା ମହାରାଜା ହୁଏ। ଚତୁର ଚକ୍ର, ଯୋଉ ଚାରିଟା ଯାକ ଚକ୍ର ଯଦି ଆଜ୍ଞା ଯାହା ହସ୍ତରେ ରହେ, ତାକୁ କହନ୍ତି ବରା ରାଜା ଚକ୍ରବର୍ତ୍ତୀ। ହେ କ୍ରଞ୍ଚ ଦ୍ୱୀପର ରାଜା ହଉଛନ୍ତି ଚକ୍ରବର୍ତ୍ତୀ ବେଣୁ। 6 ଜଣ ବୀର ଆଜ୍ଞା ଥିଲେ, 6 ଜଣଙ୍କ ଭିତରେ ଇଏ ଥିଲେ ଶ୍ରେଷ୍ଠ ବୀର ନାଇଁ ବେଣୁ। ତାହେଲେ ଦେଖନ୍ତୁ, ପ୍ରଭୁଙ୍କର ପରମ ଭକ୍ତ। ହଁ, ରାଜ୍ୟର ବର୍ଣ୍ଣନା ନଦେଲେ କଥାଟା ଅସୁବିଧା ହବ। ତେଣୁ ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ପଦଟା ଆଜ୍ଞା ଲେଖିଲେ। ବାବୁରେ, ଧୀରେ ଧୀରେ, ଆଉ ବେଶୀ ସିଆଡ଼କୁ ଯିବା ନା। କହିଲା ଶତ କୋଟି କି ଶତ କୋଟି ଗୋଳେ ବଳି ବଳି ବାପା, ସେତିକି ଥାଉ, ବେଶୀ ସମୟ ପୁଣି ପଳେଇବ। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଘଟଣା ହୋଇଛି ଦୁର୍ଗ ପ୍ରକାର, ସୁଚିତର ରୁଚି କମନି କପ ତାକ ପାଟ ପାତ ଧ୍ୱନି ଯେ ବିଳାସୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେ ନାନୀ ଯେ। ଅର୍ଥ ଏ ପୁରଟି ଆଜ୍ଞା ଏତେ ସୁନ୍ଦର ମନୋହର ଆଜ୍ଞା ହୋଇଛି ଯେ କାର୍ତ୍ତିକେୟ କି ଷଢ଼ାନନ ମୟୂର ପୃଷ୍ଠରେ ବିହାର କରନ୍ତେ, ତେଣୁ ଆଜ୍ଞା ଭୟ ଭଜନ୍ତି ସେନାନୀ। କାହିଁକି ଆଜ୍ଞା? ନା ନୂଆ ମେଘକୁ ଦେଖି ଯେତେବେଳେ ଆଜ୍ଞା ମୟୂର ହଲି ଯାଆନ୍ତି, କାଳେ ମୁଁ ପଡ଼ିଯିବି କି, ସେହି ସମୟରେ ସେ ପୁରର କପାଟ ଯେତେବେଳେ ଆଜ୍ଞା ବନ୍ଦ କରାଯାଏ, ଆଜ୍ଞା ଶବ୍ଦଟା ଶୁଭେ, ସେଥିପାଇଁ ମୟୂର ଆଜ୍ଞା ହଲିଯାଏ। ତେଣୁ ଭୟ ଭଜନ୍ତି ସେନାନୀ, ଡରି ଯାଆନ୍ତି କାର୍ତ୍ତିକେୟ, କାଳେ ମୟୂର ପୃଷ୍ଠରୁ ସେ ପଡ଼ିଯିବେ କି ରେ। ହେ ହେ। ତାହେଲେ ଏପରି ଯୋଉ ସୁନ୍ଦର ପୁର, ଏପରି ଯୋଉ ସୁନ୍ଦର ରାଜା, ଇଏ ହଉଛନ୍ତି ଧର୍ମପ୍ରାଣ ରାଜା, ବିଷ୍ଣୁ ଭକ୍ତ ରାଜା। ତାହେଲେ ଆପଣମାନଙ୍କର ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦର ଆଜି ଗୋଟାଏ ପଦ କହିଲେ, ରାଜା ରାଣୀ ଉଭୟେ ପ୍ରଭୁଙ୍କର ଆଜ୍ଞା ପୂଜା କରନ୍ତି। କାହିଁକି ଆଜ୍ଞା ପୂଜା କରନ୍ତି? ନା ଆଜ୍ଞା ମନ ଦୁଃଖ ଅନେକ ଦିନ ହେଲାଣି, ପ୍ରଭୁଙ୍କୁ ପୂଜା କରି କରି ପ୍ରଭୁ ତା ଆମର ଡାକ ଶୁଣିଲେ ନା, ମନସ୍କାମନା ପୂର୍ଣ୍ଣ କଲେ ନା, ତଥାପି ରାଜା ରାଣୀ ଉଭୟେ ଆଜ୍ଞା ପୂଜା କରନ୍ତି। କାହିଁକି ଆଜ୍ଞା? କହିଲେ ସ୍ୱଧର୍ମିଣୀ ବିନା ଧର୍ମ ନୁହେଁ ପାଳିବାର ପାଳିବାର, ଆଉ ଶାସ୍ତ୍ର ମାନ କରେ ଲେଖା ମୁନି ବିଚାର ସେ ବିଚାର। କହିଲା ଏକ ଅଙ୍ଗର ଆଜ୍ଞା କୌଣସି କାର୍ଯ୍ୟ କରି ହୁଏ ନା। ତେଣୁ ରାଜା ରାଣୀ ଉଭୟ ଆଜ୍ଞା ରହିଲେ ପ୍ରଭୁ ଦରବାରରେ, ପ୍ରଭୁଙ୍କ ଆଜ୍ଞା ପଦ୍ମାସନରେ ଯୋଗସିଦ୍ଧ ହୋଇ ପ୍ରଭୁଙ୍କୁ ଆଜ୍ଞା ଡାକିଲେ ଜୟଦେବ ଗୋସ୍ୱାମୀ। ତାହେଲେ କେଡ଼େ ସୁନ୍ଦର ଭାବରେ ଆଜ୍ଞା ଡାକିଲେ, କେଡ଼େ ହରି ଶ୍ରୀ ହିତ କମଳା ଆକୁଚମାନ ଆଦୃତା ଆଦୃତା ପ୍ରଭୁ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଆଉ ଜୟ ଜୟ ଦେବ ହରେ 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 ହରେ, ଆଉ ଜୟ ଜୟ ଦେବ। ସେଦିନ ପରା ରାଜା ରାଣୀ ଉଭୟ ବସି ଡାକିଲେ, ହେ ପ୍ରଭୁ ଅଶରଣ ଶରଣ ପତିତ ପାବନ ପଲାସ ବୁଲିଆ କାଇଁଚ ମାଲିଆ ରାଧା ରମଣ, ହେ ପ୍ରଭୁ ଠାକୁରେ ଭାବ ଜାଣ ନା ପ୍ରେମ।
ଏ ମାନବ ଜୀବନକୁ କାରଣ କରିବେ।
କରିବେ।
ପ୍ରଭୁ ଦିନ ମଣି ମଣ୍ଡଳ ହେ ପ୍ରଭୁ ଦିନ ମଣି ମଣ୍ଡଳ ହେ ଭବ ଆଉ ଭବ ପ୍ରଭୁ ମନେ ଜନମା ନସହଂସ ଆଉ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରେ ହରେ ହରେ, ଜୟ ଜୟ ଦେବ। ହେ ପ୍ରଭୁ, ଭକ୍ତର ପ୍ରାଣ ଧନ, ଭକ୍ତର ସଖା, ଭକ୍ତର ଜୀବନ। ପ୍ରଭୁ, ମୁଁ ନିଜ ମାନସ ହଂସ ଯଦି ମୋର ମନସ୍କାମନା ପୂର୍ଣ୍ଣ ନ ହବ, ପ୍ରଭୁ ଆପଣଙ୍କର ପ୍ରଭୁ ପଡ଼ିଆ ରହିବ ନା ଆପଣଙ୍କର ଭକ୍ତ ଶ୍ରେଷ୍ଠ ବୋଲି ଯୁଗେ ଯୁଗେ ବୋଲାନ୍ତି ଆପଣ ପ୍ରଭୁ। ହେ ଠାକୁରେ, ଆପଣଙ୍କର ଭକ୍ତ ବତ୍ସଳ ନାମ ରହିବ ନା, ଏ କଥା ଆପଣ ମାନେ ଜାଣିଛନ୍ତି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ବାପା ମାନେ, ମା ମାନେ, ଆପଣ ମାନେ ଟିକେ ଚିନ୍ତା କରନ୍ତୁ। ଭକ୍ତ ଆଜ୍ଞା ବେଣୁ ଆଉ ରାଣୀ ଉଭୟ ଆଜ୍ଞା ବସି ଡାକୁଛନ୍ତି। ରାଜା ହେଉଛନ୍ତି ବେଣୁଧର ଚକ୍ରବର୍ତ୍ତୀ ରାଜା, ରାଣୀ ହେଉଛନ୍ତି ମାହେଶମତୀ। ପ୍ରଭୁଙ୍କର ପୂଜା କରୁଛନ୍ତି ମାଲ ଆନନ୍ଦ ମନରେ, ଭକ୍ତି ଶ୍ରଦ୍ଧା ପ୍ରେମ ଭଲ ପାଇବା ଦେଇ ପ୍ରଭୁକୁ ହୃଦୟରୁ ଡାକୁଛନ୍ତି। କହିଲା, ଠାକୁରେ, ଏତେ ଦିନ ହେଲା ମୁଁ ଯେତେ ଆପଣଙ୍କୁ ଡାକିଲି, କାହିଁକି ଆପଣ ରୋଷ କଲେ? କଣ ପାଇଁ ମୋ ଉପରେ ରାଗିଛନ୍ତି କୁହନ୍ତୁ ଠାକୁରେ। କହିଲା, ଚନ୍ଦନ ଫୁଲରେ ପୂଜେ ହେଲେ ତୁମକୁ, ତୁମେ ତ ଯାଉଛ ଆଉ ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। କେଉଁ ଫୁଲ ପ୍ରଭୁ ହୋଇବ ହେ ଖୋସେ,
କେଉଁ ଫୁଲ ପ୍ରଭୁ ହୋଇବ ଖୁସି?
ଠାକୁରେ, ମୋ ନୌକାଟା ଭାସି ଯାଉଛି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ଋଷି।
ଋଷି।
କେଉଁ ଫୁଲରେ ତୁମର ଶରଧା ବଳିଛି କୁହନ୍ତୁ, କୋଉ ଫୁଲ ମୁଁ ମନସ୍ତରୁ ତୋଳି ଆଣିବି, ଫୁଲର ମାଳ କରିଦେବି?
ବଳିଛି। କରିବି? ମାଳ କରିଦେବି।
କୁହନ୍ତୁ ଠାକୁରେ। କହିଲା, ଅନା ବନା ଫୁଲେ ଗୁନ୍ଥି ଦେବି ହାର, ପୂଜା କରୁଥିବି ବସି ନିରନ୍ତର। ଅନା ବନା ଫୁଲେ
ଗୁନ୍ଥିଦେବି ହାର, କରୁଥିବି
ଆଉ ପୂଜା ବସି ନିରନ୍ତର। ଅଗାଧ ଜଳର ପାର ନ କରିଲେ, ଅଗାଧ ଜଳର ପାର ନ କରିଲେ, ନୌକା ଯିବ ଭାସି। ଚନ୍ଦନ ଫୁଲ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ହେ ଠାକୁରେ, ପ୍ରାଣର ଦେବତା, ସତ କୁହ, କେଉଁ ଫୁଲ ତୁମେ ଖୁସି? ଇଏ ପରେ ଆଜ୍ଞା ଭକ୍ତିର ସହିତ ଯେତେବେଳେ ଆଜ୍ଞା ପ୍ରଭୁଙ୍କର ପୂଜା କରନ୍ତି, ରାଜାରାଣୀ ଉଭୟ ଚିନ୍ତା କଲେ, କାହିଁକି ଠାକୁରେ ଡାକ ଶୁଣୁନାହାନ୍ତି? କଣ ପାଇଁ ଡାକ ଶୁଣୁନାହାନ୍ତି? ସେଦିନ ଆଜ୍ଞା ମନ ଦୁଃଖର ଶୋଇଥାନ୍ତି ରାଜା ଆଜ୍ଞା ବେଣୁଧର। ଆପଣ ମାନଙ୍କର ଆଜ୍ଞା ଭଗବାନ ଠାକୁର ଆଜ୍ଞା ସ୍ୱପ୍ନାକୃତ କଲେ। କହିଲେ, ରାଜା, ତମେ ଯାହା ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଛ, ତମର ମନସ୍କାମନା ପୂର୍ଣ୍ଣ ହେଇପାରିବନି।
କରିପାରିବ। କାହିଁକି?
ତମର କର୍ମରେ ନାହିଁ।
କର୍ମର ତମର ଚାଷ ନାହିଁ, କେମିତି ଫଳିବ?
ତାହେଲେ ତମର କର୍ମରେ ନାହିଁ, ତାହେଲେ ରାଜାରାଣୀଙ୍କର ଚାଷ ନାହିଁ ବୋଲି କିଏ କହିଲା? ଏକଥା ଭୁଲ କଥା। ତାହେଲେ ଆପଣ ମାନେ ହୃଦବୋଧ କରନ୍ତୁ। ରାଜାରାଣୀ ଉଭୟ ଆଜ୍ଞା ଚିନ୍ତା କରନ୍ତି, କଣ ପାଇଁ ଦୟାମୟ ଠାକୁର କପଟି କୌଶଳୀ ମାୟାଧର କଣ ପାଇଁ କପଟ କଲେ? ଏତିକି ବେଳେ ରାଣୀ କହିଲେ, ନା, ପ୍ରଭୁ ହଉଛନ୍ତି ଅନ୍ତର୍ଯାମୀ, ଏ ଅନ୍ତରର ବେଦନାକୁ ସେ ଜାଣନ୍ତି, ଅନ୍ତର୍ନିହିତ କଥାକୁ ସେ ଜାଣନ୍ତି। ମୋର ସଂସାରର ନୌକାଟା ଭାସିଯିବା ପୂର୍ବରୁ ପ୍ରଭୁ ମତେ ରକ୍ଷା କରନ୍ତୁ। ହେ ଭକ୍ତର ସଖା, ହେ ଭକ୍ତର ପ୍ରାଣ ଧନ ଆଜ୍ଞା, ପ୍ରଭୁଙ୍କୁ ଡାକନ୍ତି ରାଣୀ ହୃଦୟ ଦେଇ। କହିଲେ, ଭାଲପଟରେ ଯାହା ଲେଖା ଅଛି, କର୍ମମୟ ଜଗତରେ ସେହିପରି ଆମକୁ କର୍ମ କରିବାକୁ ପଡିବ। ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟ ଭାଗବତରେ କହିଲେ, ବାବୁରେ ଭାବରେ ଭାବରେ କହିଲା, କର୍ମ କୋ ହରିବ ନାନା ମତେ, ଫଳିବ କର୍ମ ହର ଆୟତେ,
ଫଳିବ କର୍ମ ଆୟତେ, ଫଳିବ କର୍ମ ଆୟତେ।
କର୍ମ କୌଶଳେ ଦେହ ସହେ ଅର।
କର୍ମ କର୍ଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଅଜଗର ସର୍ବଟି ଗୋଟାଏ ଜାଗାରେ ଥାଏ, ଖାଦ୍ୟ ଆସିଲେ ସେ ତାକୁ ଆହାର କରେ। ତ ସେହି ଭଳିଆ ରାଣୀ ବୁଝାଇଲେ, ସ୍ୱାମୀ ଆପଣ ଅସ୍ଥିର ହେଲେ ହବ?
ବେଶ, ହଁ ହଁ, ବେଶ,
ପ୍ରଭୁ ଲୀଳାମୟ ପୁରୁଷ, କେବେ ଭକ୍ତିର ପରୀକ୍ଷା କରନ୍ତି। ଭାଗବତରେ ସେଇ ଜଗନ୍ନାଥ ଦାସ କହିଲେ, କଷି କଷାଇ ଧନ ଦେଉ, ନଇଲେ ବାହୁଡ଼ାଇ ଦେଉ।
ଦାସ, ଆଚ୍ଛା, ଦେଉ ବାଉଡ଼ାଇ ନେଉ।
ତାହେଲେ ଭକ୍ତିର ପରୀକ୍ଷା କରିବା ପାଇଁ ସିଏ ହଉଛନ୍ତି ହଟିଆ କପଟିଆ, ଆମର ପରୀକ୍ଷା ନେଉଛନ୍ତି।
ଆଚ୍ଛା, ହଁ, କପଟିଆ, ହଁ ହଁ,
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ହେ କେହି ମରିବ ଅନେକ ଦିନ ଆଜ୍ଞା ବିତିଗଲା ପରେ ତେଣୁ ତ ସ୍ୱପ୍ନାକୃତ ହୋଇଛି ଆଜ୍ଞା, ଭଗବାନ ଠାକୁର ସ୍ୱପ୍ନାକୃତ କଲେ ରାଜାଙ୍କୁ।
ହଁ,
ତ ଏତିକି ବେଳେ ରାଣୀ କହିଲେ, ନା, ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଯାଇ ମୁଁ ଟିକେ ପ୍ରଭୁଙ୍କୁ ଟିକେ ଭଲସେ ପୂଜା କରିବି।
ବେଳେ ଯାଇ ଡାକିବି, ଆଉ ଡାକିଲେ, ହଁ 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 ହଁ,
ପ୍ରଭୁଙ୍କୁ ଆଜ୍ଞା ଡାକିଲେ। ହେଲେ ପ୍ରଭୁ କହିଲେ, ଠିକ ଅଛି, ତମେ ଯଦି ରାଣୀ ଚାହୁଁଛ ତାହେଲେ ତମ କର୍ମରେ ଗୋଟାଏ କନ୍ୟା ଅଛି, କିନ୍ତୁ ପୁତ୍ରଟିଏ ନାହିଁ।
କନ୍ୟା ଅଛି, ନାଇଁ ନାଇଁ,
ତେଣୁ ରାଣୀଙ୍କର ମନସ୍କାମନା ପୂର୍ଣ୍ଣ କରିବାକୁ ଯାଇ ପ୍ରଭୁ କହିଲେ, ତମେ ଏତେ ଶ୍ରଦ୍ଧାର ସହିତ ମତେ ଭଲ ପାଉଛ, ପୂଜା କରୁଛ, ତାହେଲେ ମୁଁ ତମକୁ ଗୋଟିଏ ବର ଦଉଛି, ନାଇଁ ଇଏ ବର ପ୍ରାପ୍ତ ହବ।
ବେଶ, ବା ବା ବା, ହଁ ହଁ, ଏ ଦେଲେ,
ରାଜା କହିଲେ, ପ୍ରଭୁ ଆପଣ ରାଣୀକୁ ବର ଦେଲେ, ମତେ କଣ ବର ଦେବ ନା? ତାହେଲେ ଠିକ ଅଛି, ତମକୁ ବର ଦେବି।
ଠିକ ଅଛି, ମାଗ ମା, ହଁ ହଁ
ତାହେଲେ କୁହ ମୁଁ କଣ ବର ଦେବି, ତମେ ମାଗ।
ହଁ ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ତାହେଲେ ସତ୍ୟ କରୁଛି, ରାଣୀଙ୍କର ମନସ୍କାମନା ପୂର୍ଣ୍ଣ କରିବି।
ଆଜ୍ଞା। ହଁ ହଁ,
ହେ ରାଜା, ତମର ମନସ୍କାମନା ପୂର୍ଣ୍ଣ କରିବି।
ଠିକ ଅଛି, ହଁ ହଁ,
ତାହେଲେ ରାଜା ରାଣୀ ଉଭୟ ଆଜ୍ଞା ସତ୍ୟ କରାଇଲେ, ରାଣୀଙ୍କର ମନସ୍କାମନା ପୂର୍ଣ୍ଣ ହବ, ରାଜାଙ୍କର ମନସ୍କାମନା ପୂର୍ଣ୍ଣ ହବ।
ବେଶ। କଣ ମାଗିଲେ?
ରାଜା ଆଜ୍ଞା କଣ ବର ମାଗିଲେ?
ମାଗିଲେ, ହଁ ହଁ, ବେଶ,
ରାଣୀ କହିଲେ, ପ୍ରଭୁ ମୁଁ ଗୋଟା ମାତୃତ୍ୱ ଲାଭ କରିବି, ମୁଁ ଗୋଟାଏ ସନ୍ତାନର ଜନନୀ ହେବି। ପ୍ରଭୁ କହିଲେ, ଠିକ ଅଛି, ତମ କର୍ମରେ ତ ପୁଅ ନାହିଁ, ଗୋଟାଏ କନ୍ୟା ହବ।
କନ୍ୟା
ରାଜା କହିଲେ, ମୋ ବଂଶରେ କେହି ଦରକାର ନାହିଁ, ଆଜିଠାରୁ ମୋ ପରଠାରୁ ମୋ ବଂଶ ଲୋପ ହେଇଯିବ। ହେ ତାହେଲେ ଲକ୍ଷ୍ୟ ଦେବ ମୋର ବିଦ୍ୱାନ ମଣ୍ଡଳୀ, ରାଜା ଏକଥା କାହିଁକି କହିଲେ?
ବେଶ, କାହିଁକି ଆଜ୍ଞା?
ଆପଣମାନେ ବିଚାର କରନ୍ତୁ। ସେ ହଉଛନ୍ତି ଭାବର ଠାକୁର, ସେହି ଜଗନ୍ନାଥ ଦାସ।
ବେଶ, ହଁ,
ପରେ କେତେ ମାତ୍ରା ବାଜୁଛି ତମେ ଟିକେ ତାଲଟା ଦେଖ।
ଆଚ୍ଛା ଆଚ୍ଛା, 10, ବେଶ,
ମାତ୍ରା ହଉଛି 10। ଭାଗବତ ପଦ ଜଗନ୍ନାଥ ଦାସ ଭାବରେ ଭାବରେ ପରେ 8 ତାଳ ବାଜିବ।
ବାহ,
ହେଲା, କହିଲା ଭୋନାଥ ପ୍ରଭୁ ଭାବ ଗ୍ରାହେ ଭୋ
ବାଜିବ। ନାଥ
ପ୍ରଭୁ ଭାବ ଭୋନାଥ ପ୍ରଭୁ ଭାବ ଯାହାର ଯେ ଭାବ ଦେଖି ନାବ ସେ ଦିଅ, ଆହା ନାବ ସେ ଦିଅ, ନାବ ସେ ଦିଅ ଭୋନାଥ ପ୍ରଭୁ ଭାବ ଭୋନାଥ ପ୍ରଭୁ ଭାବ ଗୋଟା କର୍ମ ପଦେ ସେବ କର୍ମ ହୁନା ହେ, ଆହା କର୍ମ ହୁନା ହେ ଆନ ଦେବ, କର୍ମ ହୁନା ହେ ଭୋନାଥ ପ୍ରଭୁ ଭାବ ଭୋନାଥ ପ୍ରଭୁ ଭାବ। ଆଜ୍ଞା ମାନେ ଲକ୍ଷ୍ୟ ଦେବେ, ମାତ୍ରା ଆଜ୍ଞା 10, ତାଳ ହଉଛି 8।
ହଁ, 10, 8, ଦେଖରେ ନବ ଆକ୍ଷରୀ, ବେଶ,
ମୋ ଭାଗବତ ପଦ ନବାକ୍ଷରୀ ଛନ୍ଦ ଗଣିଦବା। କହିଲା 1 2 3 4 5 6 7 8 9 10, ଆହା 6 7 8 9 10, 6 7 8 9 10। ଭୋନାଥ ପ୍ରଭୁ ଭାବ ଭୋନାଥ ପ୍ରଭୁ ଭାବ। ଆପଣମାନେ ବିଚାର କରିବା ହେବେ ଜଗନ୍ନାଥ ଦାସ ଭାବରେ ଦେଖନ୍ତୁ ଆଜ୍ଞା, କହିଲା ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ, ବାह, ଭାବ ଦେଖି ସଳଖି ମୁହିଁ ଗତି ନାହିଁ
ରାଜା ଯୋଉ ଭାବରେ ମାଗିଲେ ନାଇଁ, ସେଇ ଭାବରେ ପ୍ରଭୁ ଆଜ୍ଞା ତଥାସ୍ତୁ କହିଲେ।
ଆଜ୍ଞା। ହଁ ହଁ, କହିଦେଲେ,
ରାଣୀ ଯୋଉ ଭାବରେ ମାଗିଲେ ଭଗବାନ ଆଜ୍ଞା ସେଇ ଭାବରେ ଦେଲେ। ତାହେଲେ କହିଲା ଭବକୁ ନିକଟ ପରା, ଅଭାବକୁ ଦୂର, ଅଭାବକୁ ଦୂର ଏବେ ଭାବରେ ଖାଇଲ ପ୍ରଭୁ ସବରି ଅଇଁଠା,
ହଁ, ଭାବକୁ ଦୂର, ଏ ସବରି ଅଇଁଠା ପ୍ରଭୁ, ସବରି ଅଇଁଠା,
ଭାବରେ ଶ୍ରୀବତ୍ସ ତୋତେ ମାରିଲା ଗୋଇଠା,
ମାରିଲେ ଗୋଇଠା, ଏବେ ମାରିଲେ ଗୋଇଠା,
ଆଉ ଭାବେ ଦିନେ ଯାଇଥିଲ ହସ୍ତିନା ଭୁବନ,
ହସ୍ତିନା ଭୁବନ ଏବେ ହସ୍ତିନା ଭୁବନ।
ଭାବେ ଦିନେ ବିଦ୍ରୋହରେ କରିଲ ଭୋଜନ,
କରିଲ ଭୋଜନ।
ଭାବରେ ଖାଇଲ ଶବରୀ, ଭାବରେ ଶ୍ରୀବତ୍ସ ମାରିଲା ଗୋଇଠା, ଭାବରେ ବିଦ୍ରୋହରେ ସାକର୍ଣ୍ଣ ଭୋଜନ କଲ, ଦୂତ ବଳ ହସ୍ତିନାକୁ ଯାଇଥିଲ କୋଉ ନ୍ୟାୟରେ? କଲା ଭାବରେ, ପ୍ରେମରେ ଗରିବ ବ୍ରାହ୍ମଣ ସୁଦାମା ଠାରୁ ଖୁଦବଜା ଗ୍ରହଣ କଲ, କୋଉ ନ୍ୟାୟରେ? ଭାବରେ, ସେଇ ଭାବରେ। ତାହେଲେ ଠାକୁରେ, ତାହେଲେ ଏଇ ନ୍ୟାୟରେ ମୋର ମନସ୍କାମନା ଆପଣ ପୂର୍ଣ୍ଣ କଲେ, ତଥାସ୍ତୁ କହିଲେ। ତେଣୁ ଆପଣମାନେ ବିଚାର କରନ୍ତୁ। ଏ କଥା ଆଜ୍ଞା ଯେତେବେଳେ କହିଦେଲେ, ଏଇଠି ଗୋଟା ଗଣ୍ଠି ମୋର ରହିଲା। ମୋର ଭଉଣୀ ଆମର ଭାରତୀ ସାହୁ ମହୋଦୟାଙ୍କୁ ଗୋଟା ଗଣ୍ଠି ରହିଲା। କଣ ନା ଯୋଉ ଆମର ଯୋଉ କାବ୍ୟ ହଉଛି, ମାନେ ବୈଜୟନ୍ତୀ ମଣିମାଳା, ସେଥିରେ ଅଛନ୍ତି ଜଣେ ବ୍ରାହ୍ମଣ। ସେ ହଉଛନ୍ତି କିଏ? କୌସ୍ତୁଭ ବୃଦ୍ଧ ବ୍ରାହ୍ମଣ। ତାଙ୍କର ବାପାଙ୍କର ନାମ କଣ? ନାଇଁ, ତେଣୁ ନାମ କଣ?
ବାସ୍,
ତେଣୁ ଆସିଲେ ଦ୍ୱିତୀୟ ଥାକରେ ଏ ମୋର ବ୍ରହ୍ମଗଣ୍ଠିଟିକୁ ଖୋଲିଦେବେ ନାଇଁ। ତେଣୁ ପ୍ରଥମ ଥାକରେ ମୁଁ ଯେତେବେଳେ ଆସିଛି, ଆମର ଉଭୟଙ୍କର ଦିଟା ଗଣ୍ଠି ଆଜ୍ଞା ପଡିବ। ବ୍ରହ୍ମଗଣ୍ଠି ମୁଁ ଖୋଲିଲେ ସେ ମୋ ବ୍ରହ୍ମଗଣ୍ଠି ଖୋଲିବେ। ତ ଏଇଟା ହଉଛି ଆମର ଲଢେଇ ପାଲା। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଇଏ ହଉଛି ଆଜ୍ଞା ଲଢେଇ ପାଲା, ଆପଣମାନେ ଉପଭୋଗ କରୁଛନ୍ତି। ଏ ମୋର ଅଗଣିତ ଦର୍ଶକା, ଏ ହଉଛନ୍ତି ଆପଣମାନଙ୍କର ଭକ୍ତି ରସ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ବା ବିଷ୍ଣୁ ଭକ୍ତ କେମିତିକା ଭକ୍ତ, ବିଷ୍ଣୁ କେମିତିକା ଠାକୁର, ଏସବୁ ଏଇ ନ୍ୟାୟରେ ଆମର ଭଉଣୀ ଆସିବେ। ସେ ତ ଭଲ ଗାଆନ୍ତି, ଭଲ ବି କହନ୍ତି, ତାଙ୍କୁ ଭାରି ପସନ୍ଦ ମୋର। ତ କହିବାର ତାତ୍ପର୍ଯ୍ୟ, ଏ ଗଣ୍ଠିଟିକୁ ମୋର ଆସି ଖୋଲିବେ। ଆଉ ଏଇଠାରୁ ଆମର ଯୋଉ ରାଜାରାଣୀ ଉଭୟ ବର ପାଇଲେ, ଯାହାର ଯୋଉ ଭାବ ଦେଖି, ତାହେଲେ ରାଜାରାଣୀଙ୍କର ପ୍ରକୃତରେ କଣ ଆଜ୍ଞା ହବ? ତ ରାଜାଙ୍କର ବଂଶ ଆଜ୍ଞା ଏଇଠି ଲୋପ ହବ ନା ରାଣୀଙ୍କର ମନସ୍କାମନା ପୂର୍ଣ୍ଣ ହବ? ଥାକଟି ଆଜ୍ଞା ରହିଲା। ତାହେଲେ ଆମେ ବିଦାୟ ନବା। କଲା ମନ ଯାହାରେ ନୀଳାଚଳ କୋ ଯା,
ମନ ଯାହାରେ ନୀଳାଚଳ ପୂଜା,
ମନ ଯାହାରେ
ନୀଳାଚଳ ପୂଜା,
ନୀଳାଚଳରେ ନୀଳାଦ୍ରି ନୀଳାଚଳରେ ଥରେ ତୁ ଦେଖିଆ, ନୀଳାଚଳ ମନ ଯାହାରେ ନୀଳାଚଳ।
ରାଜା ବେଣ ଏବଂ ତାଙ୍କର ପତ୍ନୀ ଅପୁତ୍ରିକ ଅବସ୍ଥାରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପୂଜା କରିଛନ୍ତି, ଅର୍ଚ୍ଚନା କରିଛନ୍ତି, ସ୍ତୁତି ବନ୍ଦାପନା କରିଛନ୍ତି, କିନ୍ତୁ ଫଳ କ'ଣ ହେଇଛି ତାହା ଆପଣମାନେ ମଧ୍ୟ ଶୁଣିଲେ। ଆମେ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟିକା ଜ୍ଞାନଜ୍ୟୋତି ଭାରତୀ ସାହୁ। ବର୍ତ୍ତମାନ ଗାୟିକା ବିଚକ୍ଷଣା ଦର୍ଶକ ଦରବାରରେ ପ୍ରତୀକ୍ଷା କରିବେ।
ଯାହା ହେଉ, ଏବଂ ଭୂତ ସେଇ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର। ଏଥିରେ ଘେନ ବିଦଗଧ କଲମୁଷ ହେବ ଦଗଧ, ଏ ଯେ ଶ୍ରୀ ହରି ରସ ସ୍ନିଗ୍ଧ କଲେ ହାକୁ ଲବ୍ଧ, ଅଚିରେ ହେବ ମୁଗ୍ଧ, ତୁଟିବ ଜୀବଧ ବାୟୁ ଧହେ ବିଦଗଧ, ରତ୍ନ ଭୂକଟକ ପ୍ରସିଦ୍ଧ, ସୁତିର ସ୍ଥିତି ତାର ସୁଧ। ମହାଶୟର ମହାଶୟ ପଦ ଛିଡୁଛି ଧ ଧ ଧ କବିଙ୍କର ଯେମିତି ମୃଦଙ୍ଗ ଟିକେ ଟିକେ ଜାବୁଡ଼ିକି ଧରିଥିବ।
କାଇଁ, କଣ ମୃଦଙ୍ଗ କୁଆଡେ ଡେଇଁକି ପଳେଇବ ନା?
ଆରେ ଟିକେ ରଗଡ଼ିକି ବଜା। ସେ ବିଦଗଧ ବିଦଗଧ ବିଦ ଆଉ ରତ୍ନ ହେବୁ କଟକ ପ୍ରସିଦ୍ଧ, ସୁଚିର ସ୍ଥିତି ତାର ସୁଧ, ଆଉ କବି ବିଚାରେ ବୋଧ ଏବେ ଉପମା ସିଦ୍ଧ। କବି ଆଖ୍ୟା ରଖିବେ।
ହେଉ।
ଆଜ୍ଞା।
ସୁନ୍ଦର ଆଜ୍ଞା।
ଧୀରେ।
ଟପିକଟି ଅଛି ଆମ ପାଇଁ।
ହଁ।
ବହିର ନାଁ ହେଲା ବୈଜୟନ୍ତୀ ମାଳା।
ବେଶ ବେଶ, ସୁନ୍ଦର କଥା।
ଭଉଣୀ ଆମର ବା ମହାଶୟା ସୁନ୍ଦର ଭାବରେ ଆଜ୍ଞା ଆଲୋଚନା କରିଛନ୍ତି।
ଆଜ୍ଞା। ଆଲୋଚନା କରିଛନ୍ତି। ହଁ।
ତେଣୁ ଯେଉଁଠି ଆଜ୍ଞା ଟିକେ ଟିକେ ଯାହାକୁ କହୁଛେ ଗଣ୍ଠି ଟିକେ ଫିଟେଇ ମୋ ବାପା ଜମା ପଛକୁ ଯିବିନି, ଆଗକୁ ଯିବି।
ଆଜ୍ଞା। ନାଇଁ। ହଁ।
ରାଜାଙ୍କର ନାମ ହେଲା ମହାଶୟା, ଆରେ ନା ହେଲା ବେଣ।
କଣ?
ବେଣ।
ବେଣୁ ନୁହଁ କି ବେଣା ନୁହଁ।
ଆଜ୍ଞା। ନା।
ବହିର ପଦ ମୋ ବାପା ଟିକେ ଲକ୍ଷ୍ୟ କରୁନାହାନ୍ତି।
ଆଜ୍ଞା।
କହିଲେ ବ୍ରଜ କଳା କର ଦ୍ୱାରିକା ଠାକୁର ଶ୍ରୀ ଚରଣ ସେବା ଦାସ ଆଉ ଶ୍ରୀ ଚରଣ ଆଉ ବେଣଟେ ସେହି ରାଜେ ଅଧୀଶ୍ୱର ପୂର୍ଣ୍ଣ ସର୍ବ ଯଶ ଓ। ପୁରା। ତେଣୁ ବ୍ରଜ କଳାକାର କହିଲେ ଆଜ୍ଞା, ବ୍ରଜପୁରର କଳାକାର ହେଲେ ଶିଖେଇ ଚୁଳିଆ କାଇଁଚ ମାଳିଆ ନବଘନ ନଟଣା ଆଗର କଳା କହ୍ନେଇ, ତାଙ୍କ ପାଦ ତଳର ଦାସନୁ ଦାସ ହେଲେ ରାଜାଙ୍କର ନାମ ବେଣ।
କଳା କହ୍ନେଇ। ବେଣ।
ରାଣୀଙ୍କର ନାମ ଆଜ୍ଞା ଯାହା ହେଉ କହିଲେ ଭଉଣୀ ଆଜ୍ଞା ମାହେଶ୍ୱତୀ।
ଆଜ୍ଞା।
ପ୍ରଭୁଙ୍କୁ ଆଜ୍ଞା ଆରାଧନା କରିଛନ୍ତି କନ୍ୟା ବା ପୁତ୍ରଟିଏ ପାଇବା ପାଇଁ।
ହଁ। ଆଜ୍ଞା।
ତାହେଲେ ସବୁ ପିତା ମାତା ମାନେ ପୁଅ ଝିଅ କଣ ପାଇଁ ଚାହାନ୍ତି?
କାହିଁକି?
କୃଷ୍ଣ ପ୍ରସାଦ ଗୋଟାଏ ପଦ ଆଜ୍ଞା କହିଲେ।
ବୁଢା ହେଲେ।
କହିଲେ ନରକ ଗତିରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ନର। ଆଉ ଦୁହିତା ଗୋଟିଏ ଜନ୍ମ ହୋଇଲେ ଉଭୟ କୂଳ ଉଦ୍ଧାର। ନରକ ବାପା ହେଲା 84।
84।
ଗୋଟାଏ ନରକରୁ ଉଦ୍ଧାର କରିବ ଉତ୍ତମ ପୁଅ।
ଭଲ ପୁଅ।
ଆଉ ଦୁଇଟା ବା ଦୁହିତା କନ୍ୟାଟା ଆଜ୍ଞା ଦୁଇଟା କୂଳ ଉଦ୍ଧାର କରିବ।
ଦିଟା କୂଳ।
ବସୁ ଆଜ୍ଞା କହିଲେ। ତାହେଲେ ସେଇ କଥାକୁ ମାର୍କଣ୍ଡ ଋଷି ମାର୍କଣ୍ଡ ପୁରାଣରେ କହିଲେ।
କଣ କହିଲେ?
କନ୍ୟା ବା ପୁଅ କେତେ ନରକରୁ ଉଦ୍ଧାର କରିବ?
ବୁଆ, ବୁଆ।
କହିଲେ ଏକ ବଂଶ କୂଳ ଉଦ୍ଧାର କରେ କୂଳ ନନ୍ଦନରେ କରେ କୂଳ ସାତ ବଂଶ କୂଳ ଉଦ୍ଧାର କରେ କନ୍ୟାର। ଏମିତି କି ଆଜ୍ଞା କହିଲେ ସାତ କୂଳ ନୁହଁ, 21 କୂଳ ନୁହଁ, 83 ନରକରୁ ଉଦ୍ଧାର କରେ ଆଜ୍ଞା କନ୍ୟା।
କନ୍ୟା।
ଗୋଟିଏ ନରକରୁ ବା ଉଦ୍ଧାର କରିବ ଉତ୍ତମ ପୁଅ।
ପୁଅ।
ପୁତ ନାମକ ନରକରୁ ଉଦ୍ଧାର ହେବା ଉଦ୍ଦେଶ୍ୟରେ ଯାଉ ଜ୍ଞାନୀ ସରଳା ବିଦୁଷୀ ନ୍ୟାୟବତୀ ସତୀ ସ୍ୱାଧୀ ସର୍ବାଙ୍ଗ ସୁନ୍ଦରୀ ରାଣୀ ଆଜ୍ଞା ଜ୍ଞାନୀ ଥିଲେ।
ମାହେଶ୍ୱରୀ।
କୂଳ ଉଦ୍ଧାର କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଆଜ୍ଞା ମାତୃତ୍ୱ ପ୍ରଦାନ କରିବା ପାଇଁ ଆଜ୍ଞା ମାଗିଛନ୍ତି ବର। ରାଜା ଯାହା ଆଜ୍ଞା ସେ ଯାହା ବର ମାଗିଛନ୍ତି ମହାଶୟାଙ୍କର କହିବା ଅନୁସାରେ ଯେ ବଂଶ ଲୋପ ହବ, ସେ ହେଉଛି ବା ନ ହେଉଛି ଆଗକୁ ଗଲେ ଆଜ୍ଞା ଲକ୍ଷ୍ୟ କରିବା। ଯାହା ହେଉ ଯେଉଁ ପ୍ରସଙ୍ଗ ଉପରେ ଆମେ ଯାଉଛେ ଟିକେ ଆଗକୁ ଯିବା ଧନ। ଯେତେବେଳେ ଆଜ୍ଞା ପ୍ରଭୁ କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏ ସଳଖି, ତେଣୁ ନାବ ସଳଖ ହେବା ଉଦ୍ଦେଶ୍ୟରେ ପ୍ରଭୁଙ୍କର ଅଶେଷ ଆଶୀର୍ବାଦ ଏବଂ ରାଜାଙ୍କର ପ୍ରଚେଷ୍ଟା ରାଣୀଙ୍କର କଥା ଅନୁସାରେ କଲେ କଣ କଲେ? ଦେବ ଉପାସନା ପୂଜା ମାନସିକ ଦେବ ପୂଜା ରାଜା ଶୈବ ମନ୍ଦିରେ କରିଲେ ଆଉ ଗୋଦାନ ଭୂଦାନ ଅନ୍ନଦାନ ପୁଣି ଗୋଦାନ ଅନ୍ନ ରାଜା ଜଳ ଛତ୍ର ଖୋଲି ଦେଲେ। କନ୍ୟାଟିଏ ପାଇବା ପାଇଁ ଅନେକ ଆଜ୍ଞା ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ହେଲେ କୂଳ ରକ୍ଷା ହେବ।
ହଁ।
ତେଣୁ ଗୋଦାନ, ଭୂଦାନ, ଅନ୍ନଦାନ, ଜଳଛତ୍ର ଖୋଲି ଦେବ ଉପାସନା ପୂଜା ମାନସିକ କରି ପ୍ରଭୁଙ୍କ ଠାରୁ ଆଜ୍ଞା ଆଶିଷ ପାଇଛନ୍ତି। ତେଣୁ ରାଣୀ ହୋଇଛନ୍ତି ଗର୍ଭବତୀ। କହିଲେ ଧୀର ବର କୌତୁକି ଡେରିବେ ଶ୍ରବଣ,
ଡେରିବେ ଶ୍ରବଣ, ଏବେ ଡେରିବେ ଶ୍ରବଣ।
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା,
ହେଲା ଆଲୋଚନା, ଏବେ ହେଲା ଆଲୋଚନା।
1 ମାସ, 2 ମାସ, 3 ମାସ ଗଲା,
3 ମାସ ଗଲା, ଏବେ 3 ମାସ ଗଲା।
4-5 ମାସ ଯାଇ 6 ମାସ ହେଲା,
6 ମାସ ହେଲା, ଏବେ 6 ମାସ ହେଲା।
10 ମାସ 10 ଦିନ ହୁଅନ୍ତେ ସମ୍ପୂର୍ଣ୍ଣ,
ହୁଅନ୍ତେ ସମ୍ପୂର୍ଣ୍ଣ, ଏବେ ହୁଅନ୍ତେ ସମ୍ପୂର୍ଣ୍ଣ।
ରାଣୀର ଗର୍ଭରୁ ଜନ୍ମ କନ୍ୟା ଯେ ରତନ। ମୋ ବାପା, ଅନେକ କଥା ଆଜ୍ଞା ରହିଯାଉଛି, ସ୍ୱଳ୍ପ ସମୟ ମଧ୍ୟରେ ଏତେ କଥା ଆଜ୍ଞା କହିବା। ତେଣୁ ଆଜ୍ଞା ଯେତେବେଳେ ରାଜା ପ୍ରଭୁଙ୍କୁ ଆଜ୍ଞା ଆଶିଷ ମାଗିଛନ୍ତି, ରାଣୀ ମାତୃତ୍ୱ ମାଗିଛନ୍ତି, ସେଇ ସମୟରେ ଆଜ୍ଞା ରାଣୀ ହୋଇଛନ୍ତି ଗର୍ଭବତୀ। ଗର୍ଭର ଲକ୍ଷଣ ଆଜ୍ଞା ଭଞ୍ଜ କହିଦେଲେ ଅନେକ କଥା, କହିବାକୁ ସମୟ ନାହିଁ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୁଅନ୍ତେ ରାଜାଙ୍କ ଔରସରୁ ରାଣୀଙ୍କର ଗର୍ଭରୁ କନ୍ୟାଟି ଆଜ୍ଞା ଜନ୍ମ ହୋଇଛି। ଯାହା ହେଉ ଏକବିଂଶ କରି ଉଠିଆରି ଉଠାଇ 12 ରାତ୍ର ସମ୍ପନ୍ନ କରି ଏକବିଂଶ ଦିବସ ଆଗତ ହୁଅନ୍ତେ ନାମକରଣ କରିବା ଉଦ୍ଦେଶ୍ୟରେ ଗଣକ ମହୋଦୟକୁ ଆଜ୍ଞା ନିମନ୍ତ୍ରଣ। ରାଜାଙ୍କର ଆଜ୍ଞା ଗୋଟିଏ ଗଣ୍ଠି ରଖିବା ପ୍ରସଙ୍ଗ ଆଜ୍ଞା ବ୍ରହ୍ମ ବୈବର୍ତ୍ତ ପୁରାଣ ଉତ୍ତରାଖଣ୍ଡରେ ଆଜ୍ଞା ଅଛି ବୈଜୟନ୍ତୀ ମାଳା। ରାଜା ହେଲେ ଆଜ୍ଞା ବେଣ, ପ୍ରଭୁ ଆଜ୍ଞା ଆଶୀର୍ବାଦ କରିଛନ୍ତି। ପୂର୍ବକୁ ଯିବାନି, ଆୟୁଧ ପ୍ରଦାନ କରିଥିବାରୁ ଚକ୍ରବେଣ ଆଜ୍ଞା ହୋଇଛି। ଷଢ଼ ଚକ୍ରବର୍ତ୍ତୀ ଉପାଧି ପାଇଛନ୍ତି ଆଜ୍ଞା ରାଜା। ସେ ଯାହା ହେଉ ଆଜ୍ଞା, ତାହେଲେ ରାଜାଙ୍କର ମହାଶୟଙ୍କୁ ଗୋଟାଏ ଗଣ୍ଠି, ରାଜାଙ୍କର ଗୁରୁ କିଏ?
ତାଙ୍କ ଗୁରୁ କିଏ?
ତେଣୁ ଗୁରୁଙ୍କର ପରାମର୍ଶ କ୍ରମେ ନାମକରଣ କରିଛନ୍ତି। ତାହେଲେ ନାମକରଣ କରିଛନ୍ତି କନ୍ୟାଟିର ବିଶେଷ କରି ଆଜ୍ଞା ସମସ୍ତଙ୍କର ରୂପକୁ ଜୟତୀ ବୋଲି ନାମ ହେଲା ଆଜ୍ଞା ବୈଜୟନ୍ତୀ। ଆଉ ଆଜ୍ଞା ଅନେକ କବିଙ୍କର ଅନେକ ମତ, ଅନେକ କବି ଆଜ୍ଞା କହିଛନ୍ତି ବିଜବ ବନରେ ରାଣୀ ଆଜ୍ଞା ପହଞ୍ଚିବା ବେଳେ କନ୍ୟାଟିକୁ ଜନ୍ମ କରିଥିବାରୁ ନାମ ହେଲା ବୈଜୟନ୍ତୀ ରେ। ତେଣୁ ଆଜ୍ଞା ଧୀରେ ଧୀରେ ବଢି ଚାଲିଛି। ଗୋଟାଏ ପଦ କହିଲେ ଦିନୁ ନବୀନ କୁମାରୀ ରେ ଗୋଳବାଇ ବାଙ୍କାନିଧି ଦାସ ସେ ତ ବଢୁଥାଇ ଗେଲେ ଗେଲେ ଦିନୁ
ନବୀନ କୁମାରୀ ରେ,
ସେ ତ ବଢୁଥାଇ ଗେଲେ ଗେଲେ ଦିନୁ
ନବୀନ କୁମାରୀ ରେ।
ପୁରିଲା ଦିବସ ଜନ୍ମଦିନ ଶେଷ, ଦାସିଏ ହସି ଭାସିଲେ,
ଦାସିଏ ହସି ଭାସିଲେ, ଆରେ ଭଲା ଦାସିଏ ହସି ଭାସିଲେ।
ନେଇ ଶମ୍ଭୁଆଳ ପକାଇଲେ ବାଳ, ନେଇ
ଶମ୍ଭୁଆଳ ପକାଇଲେ ବାଳ।
ମାନସିକ ସୁଝାଇଲେ ଦିନୁ କୁମାରୀ ରେ,
ନବୀନ ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ।
ବଢାଇ ବରସେ ବଢାଇ ପୟର, ଏ ଘର ସେ ଘର ବୁଲେ,
ଏ ଘର ସେ ଘର ବୁଲେ, ଆରେ ଭଲା ବୁଲେ।
ଏ ଘର ସେ ଘର ମା କୋଳ ବସି ମନେ ହୋଇ ଖୁସି,
ମା କୋଳ ବସି ମନେ ହୋଇ ଖୁସି।
ବା ପାଣି ଖାଇ ଫୁଲେ ଦିନୁ
ନବୀନ କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ।
4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ ଓ ବୋଲେ ବାଙ୍କା ନିଧି ହୋଇଗଲା ସିଧି।
ବୋଲେ ବାଙ୍କାନିଧି ହୋଇଗଲା ସିଧି।
ଆରେ ପୁଅ, ଯାହା ଲେଖା ଥିଲା ଭାଲେ ଦିନୁ। ତେଣୁ ରାଜକୁମାରୀ ବିଦ୍ୟା ଅଧ୍ୟୟନ କରିଛନ୍ତି। ବିଦ୍ୟା ଅଧ୍ୟୟନ ସାରି ରାଜ ଉଆସକୁ ଆସୁଥିବା ବେଳେ ଯେମିତି ପିତା ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ, ସେମିତି ଆଜ୍ଞା ରାଜକୁମାରୀ ପ୍ରଭୁଙ୍କର ମୂର୍ତ୍ତିକୁ ଆଜ୍ଞା ଲକ୍ଷ୍ୟ କରିଦେଇଛି। ତେଣୁ ରାଜ ଉଆସରେ ପ୍ରଭୁଙ୍କର ମୂର୍ତ୍ତି ଆଜ୍ଞା ସ୍ଥାପନା ହୋଇଛି। ଲକ୍ଷ୍ୟ କରି ରାଜକୁମାରୀ ଗୋଟାଏ ପଦ ପୁଅ ପ୍ରଭୁଙ୍କୁ ଡାକୁଛି, ଭକ୍ତିପୂତ ଅର୍ଘ୍ୟ ଅର୍ପଣ କରି ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆଜ୍ଞା କଣ କରିପାରନ୍ତି?
କଣ ନ କରିପାରନ୍ତି?
ତାହେଲେ ଗୋଟାଏ ପଦ ପ୍ରଭୁଙ୍କୁ ଡାକୁଛି।
ଆରେ ବାବା।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
କ୍ଷପଟଳ ଭଗବାନଙ୍କୁ ଡାକୁଛି ଆଜ୍ଞା ରାଜକୁମାରୀ। କ୍ଷମାନୁ କମ୍ପା ଧର ହେ ହେ କ୍ଷମାନୁ କମ୍ପା କ୍ଷୀର ସାଗର
ସମ୍ଭବ
କୁଚ କୁମ୍ଭ
ସାଗର ସମ୍ଭବ କୁମ୍ଭ
ଯୁଗଳ ପରିରମ୍ଭ ଯୁଗଳ ଚତୁର ହେ କ୍ଷମାନୁ ଧର ହେ କ୍ଷମାନୁ କ୍ଷିତି ଚକ୍ରବାଳ ମହାଭୀତି ନିବାରଣ ହେ କ୍ଷିତି ଚକ୍ରବାଳ ମହାଭୀତି ନିବାରଣ ହେ କ୍ଷିତି ଚକ୍ରବାଳ। ଯୁଧିଷ୍ଠିର ଅବତଂସ ଶ୍ରୁତି ଶ୍ରୀ ଚରଣ ହେ ଯୁଧିଷ୍ଠିର ଶ୍ରୁତି ଶ୍ରୀ ଚରଣ ମରାଳ ବିହରଣ ପରାଚିତ ଚରଣ ମରାଳ ବିହରଣ ପରା ମରାଳ ବିହରଣ ଚରାଚିତ ଚରଣ ମରାଳ ବିହରଣ ଅଙ୍ଗ ଗଳିତಂ ପଳିତಂ ମୁଣ୍ଡಂ ଦନ୍ତ ବିହୀନ ଜାତಂ ତୁଣ୍ଡಂ କରଧୁତ କମ୍ପିତ ଶୋଭିତ ଦଣ୍ଡಂ ତତ ବିନୋ ମରାଳ ବିହରଣ ପରାଚିତ ଚରଣ
ମରାଳ ବିହରଣ
ଦେବୀ ସରସ୍ୱତୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରଣ ତରଳ ତରଙ୍ଗେ ଶଙ୍କର ମୌଳି ବିମଳିତ କମଳେ ମମ ମତି ରାସ୍ତା ତବ ପଦ ମରାଳ ବିହରଣ ପରାଚିତ ଚରଣ ମରାଳ
ବିହରଣ ଚରାଚିତ ଚରଣ।
ଅଇଲେ ସରସ୍ୱତୀ ନିର୍ମଳ ମନେ ରତ୍ନ ବିଭୂଷିତ କୁଣ୍ଡଳ କନେ ଗଳାର ଗଜମତି ମୁକ୍ତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ମରାଳ ବିହରଣ ପରାଚିତ ଚରଣ ମରାଳ ବିହରଣ ପରାଚିତ ଆଉ ଧରା ବାରା ହରଣ ତୋରା ବର କିରଣ ଧରା ବାରା ହରଣ ଆଉ ଚରାଚର ଶରଣ ତୋରା ବର କିରଣ ନଖ ସୁସୁର ଗଣ ନଖ ସୁସୁର ଗଣ ଆବରଣ ହେ କ୍ଷମାନୁ କମ୍ପା ଧର।
ଚରଣ।
ଯେତେବେଳେ ଆଜ୍ଞା ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର କଥା ପ୍ରତି ଟିକେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଆଜ୍ଞା ଏଇଭଳି ରାଜକୁମାରୀ ଡାକିଛି ପ୍ରଭୁଙ୍କୁ, ସେଇ ସମୟରେ କନ୍ୟାର ଭକ୍ତି ଭାବକୁ ଲକ୍ଷ୍ୟ କରି ପ୍ରଭୁ ଆଜ୍ଞା ଆବିର୍ଭାବ ହୋଇଛନ୍ତି। କାହିଁକି? ଜଗନ୍ନାଥ ଦାସ କହିଛନ୍ତି, ଦୁର୍ଜୟ ଦେହ ମୋର ଶୂନ୍ୟ, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବରେ ବନ୍ଧନ ଆମୁତେ ସଂସାର ଅଛି ଛନ୍ଦି, ଭକତ ପାରେ ହେ ମୋତେ ବାନ୍ଧି,
ଭକତ ପାରେ ମୋତେ ବାନ୍ଧି, ଭକତ ପାରେ ମୋତେ ବାନ୍ଧି।
ଯିଏ ପରମ ଭକ୍ତ ଭକ୍ତି ଶ୍ରଦ୍ଧାରେ ମୋତେ ସେ ବାନ୍ଧି ପାରିବ। ନମସ୍କାର କରି ଯେତେବେଳେ ଆସ୍ଥାନ ଉପରକୁ ଚାହିଁ ଦେଇଛି, ସେଇ ସମୟରେ ପ୍ରଭୁ ଆଜ୍ଞା ଆବିର୍ଭାବ ହୋଇ କାଠ କଣ୍ଢେଇରୁ ଆଜ୍ଞା ସ୍ୱଦେହକୁ ଧାରଣ କରି କନ୍ୟା ନିକଟରେ ଆଜ୍ଞା ଉପସ୍ଥିତ ହୋଇଛନ୍ତି। ଯେତେବେଳେ ଦେଖିଦେଇଛି ଆଜ୍ଞା ଆସ୍ଥାନ ଉପରେ ପ୍ରଭୁ ନାହାନ୍ତି, ଆସି ପହଞ୍ଚିଛନ୍ତି ଆଜ୍ଞା କନ୍ୟା ନିକଟରେ। ସେଇ ସମୟରେ କନ୍ୟାଟି ଆଜ୍ଞା କହିଦେଉଛି, କଣ କହୁଛି? ପ୍ରଭୁଙ୍କର ବିଗ୍ରହ ମୂର୍ତ୍ତିକୁ ଧରିଦେଲା ଆଜ୍ଞା କୋଳରେ, କହିଲା ପ୍ରଭୁଙ୍କ ବିଗ୍ରହ କୋଳରେ ରଖି ରାଜନନ୍ଦିନୀ ଆଉ ତିନି ବାର ସତ୍ୟ କରିଲା। ଶୁଣ ହେ ଚକ୍ର, ପ୍ରଭୁ।
ପ୍ରଭୁଙ୍କର ବିଗ୍ରହ ମୂର୍ତ୍ତି କୋଳରେ ଧରି କହୁଛି ଆଜ୍ଞା ଭଗବାନକୁ। ହସ ପ୍ରଭୁଙ୍କର ରୂପ ବର୍ଣ୍ଣନା କରିବା ପାଇଁ ଆଜ୍ଞା ସମୟ ନାହିଁ, ମୂଳ ଆଜ୍ଞା ଟପିକ ଉପରେ ଯିବା। କହିଲା ଦେଲ ଝିଅ ଜନ୍ମ ସଂସାରେ ବଡ଼ ହୋଇ ବିଦିନେ,
ବଡ଼ ହୋଇ ବିଦିନେ,
ହୋଇ ବିଦିନେ, ଆଉ ପାରିବ ଚଳାଇ ତୁମ୍ଭଙ୍କୁ ଭକ୍ତି ବିଶ୍ୱାସ ଧ୍ୟାନ ର ବିଶ୍ୱାସ ବଳରେ ଯେମିତି ମୁଁ ଆପଣଙ୍କୁ ଜୟ କରିଛି ବା ଚଲାଇ ଦେଇଛି, ହେଲା ଯେ ସେ ହେବ ମୋର ଦେବତା, ତୁମେ ରହିଲ ସାକ୍ଷୀ, ତୁମେ ଆଉ ନଟଳି ବତିଳେ ଏକଥା ଆହେ କମଳା, ହେ କମଳାକ୍ଷୀ ନାରାୟଣ, ଏଇ ରହିଲା ଆପଣଙ୍କ ନିକଟରେ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାହା ହେଉ କରିଥିବା କନ୍ୟା ପିଲା ଅବସ୍ଥାରେ ଭଗବାନଙ୍କ ନିକଟରେ ଆଜ୍ଞା ସତ୍ୟ, ଯୌବନ ଦଶରେ ବା ଉପଯୁକ୍ତ ବୟସରେ ପଦାର୍ପଣ କଲେ ସତ୍ୟକୁ ରଖିବ ନା ନାହିଁ ଆଜ୍ଞା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। ମହାଶୟ ଗୋଟାଏ ଆଜ୍ଞା ଦେଇଥିଲେ ଗଣ୍ଠି, ଯେଉଁ ଟପିକ ଉପରେ ଆଜ୍ଞା ଆସିବେ କୌସ୍ତୁଭ ବ୍ରାହ୍ମଣ, ତାଙ୍କ ପିତାଙ୍କ ନାମ କ'ଣ? ନା ହେଉଛି ଆଜ୍ଞା ସୁଦେବ ବ୍ରାହ୍ମଣ।
ସୁଦେବ ବ୍ରାହ୍ମଣ।
ତାହେଲେ କୌସ୍ତୁଭ ବ୍ରାହ୍ମଣଙ୍କର ପିତାଙ୍କ ନାମ ହେଉଛି ସୁଦେବ ବ୍ରାହ୍ମଣ। ଆଶୀର୍ବାଦ ଆଜ୍ଞା ପାଇଲା ଭଗବାନଙ୍କ ଠାରୁ, ସତ୍ୟ କଲା ରାଜକୁମାରୀ ବୈଜୟନ୍ତୀ। ତେଣୁ ଧୀରେ ଧୀରେ ଆଜ୍ଞା ବଢି ଯାଇ ଯୌବନ ଦେଶରେ ପଦାର୍ପଣ କରିଛି। ଏଣେ ଆଜ୍ଞା ରାଣୀ ମାହେଶ୍ୱତୀ ଚିନ୍ତା କଲେ, ରାଜକୁମାରୀ ଉପଯୁକ୍ତ ବୟସରେ ପଦାର୍ପଣ କରିଛି, ରାଜା କାହିଁ ଏ କଥା ଆଜ୍ଞା ବିଚାରକୁ ନେଉନାହାନ୍ତି। ଜଣେ ସଖୀଙ୍କୁ ଧରି ରାଜାଙ୍କ ନିକଟରେ ଆଜ୍ଞା ଉପସ୍ଥିତ। ରାଜା ଦେଖିଦେଲା ଆଜ୍ଞା ଅସମୟରେ ରାଣୀଙ୍କର ଆଗମନ, ଡାକି ଦଉଛନ୍ତି, ମାହେଶ୍ୱତୀ ସୁନ୍ଦରୀ, କାହିଁକି ଅଭିମାନ କରିଛ, ଆସିଛ ନିକଟକୁ ଆସ। ଅଭିମାନ କରି ଆଜ୍ଞା ଟିକେ ମୁହଁ ଆଡ଼ ରୁଷା ଦେଉଛନ୍ତି, ଡାକି ଦଉଛନ୍ତି ଆଜ୍ଞା ରାଜା ବେଣ। ଡାକିଲେ କଣ କହିଲେ, କାହିଁକି ଲୋ ଆଉ ରମ୍ଭା ଜାନୁ ହେଇଠି ଅନାନି ଆଲୋ, କାହିଁକି କଥା ନ ମାନୁ, କାହିଁକି ଲୋ ଆଲୋ କହିଲେ କଥା ନ ମାନୁ, ଆଲୋ ମାର ମାରି ପକାଉଛି ମାର, ଏ ତୋ ରୂପ ଦେଖିଲା ଦିନୁ କାହିଁକି ଜାନୁ କହିଲେ କଥା ନ
ମାନୁ, କାହିଁକି ଲୋ?
ଏଇଠି ମାହେଶ୍ୱତୀ କାଇଁ ଏତେ ଦୂରରେ, ନିକଟକୁ ଆସ।
କାଇଁ ଡାକୁଛ?
ମୁଁ କଣ ପରପୁରୁଷ?
ଆଉ କଣ?
ମୁଁ ପରା ଘର ପୁରୁଷ। ଆସ ନା ସୁନ୍ଦରୀ।
ନାଇଁ। Don't touch me, I hate you.
ଆସ ଆସ, ମୋ ନିକଟକୁ ଆସ, ଆଉ ଅଭିମାନ କର ନା। ଅଭିମାନ ଖଣ୍ଡନ କରି ତମ ସ୍ୱାମୀ ନିକଟକୁ ଆସ। କେଉଁ ଦେଶରେ ଆସିଛ? ସେଇଭଳି ଗୋଟେ ମହତ କାର୍ଯ୍ୟ ନହେଲେ ରାଣୀ ମୋ ପୁରକୁ ଆସିବେ, ଏଇଟା ଅସମ୍ଭବ କଥା। କହିଲା କି ରଙ୍ଗରେ ଆସଇ ଚାହା ବାଳା ମହଣି କି ମୋ ବାଳା ମହଣି କି, କି ରଙ୍ଗରେ ଆସଇ ଚାହା କିଙ୍କିଣୀ ଶବଦ କିଣି କିଣି ନାଦ, କିଙ୍କିଣୀ ଶବଦ କିଣି କିଣି ନାଦ, ଆଉ ଯତି ପତି ମନ ନେବ କିହିଣି କି, କି ରଙ୍ଗରେ ଆସଇ ଚାହା ବାଳା ମହଣି କି ମୋ ବାଳା ମହଣି, ଆଉ କିଶୋରୀର କୁଚକୁ ସହି କି ଯୋଗେ ନିର୍ମାଣିଛି ବି କି କିଏ ବା ଥୋଇଛି କଞ୍ଜ କୋଳି ବାସି, କିଏ ବା ଥୋଇଛି କଞ୍ଜ କୋଳି ବାସି, ଆଉ କିଶୋରୀ ବୟସ ପାଦ ପାହାଣି କି, କି ରଙ୍ଗରେ ଆସଇ ଚାହା ବାଳା ମହଣି କି ମୋ। ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଜୟ ଜୟ ନାରାୟଣ ଚରାଚର ନିଦ୍ରା, ବ୍ରହ୍ମରୂପୀ ନାରାୟଣ ଆତ୍ମା ରୂପୀ ଶିବ, ଜ୍ଞାନ ରୂପୀ ଗଣନାଥ ଶକ୍ତି ଦୁର୍ଗା ଭାବ, ରାମ ଭଜ ହରେ ହେ ଗୋବିନ୍ଦ ଭଜ ହରେ, ହୁଏ ଜୀବ ଅମୂଲ୍ୟ ପଥ ଜୀବ ଏକ ସ୍ୱରେ, ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ଶୁଆ, ଭଲା ଭାବ ଲଗାଇଛି ଭାବ ବିନଦିଆ, କାହିଁକି ଆସିଛୁ ଧନ କିଛ ନେବା ପାଇଁ, ଆସି ସୁଲଙ୍ଗଳା ହୋଇଯିବ ଶୂନ୍ୟ ହୋଇ। ଓ ନାରାୟଣ ସଭିଙ୍କର କରନ୍ତୁ କଲ୍ୟାଣ, ଓ ମଙ୍ଗଳ କରନ୍ତୁ ମୋର ସତ୍ୟନାରାୟଣ। ଆସଇ
ଆପଣମାନେ ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ଦ୍ୱିତୀୟ ଭାଗରେ ଆହୁରି ମଞ୍ଜୁଳ ଏବଂ ମଧୁର ହୋଇ ଏ ପ୍ରସଙ୍ଗ ପରିପୂର୍ଣ୍ଣ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।